ବସ୍କୁ ପିଟିଦେଲା କୋଇଲା ବୋଝେଇ ଟ୍ରକ୍। ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା 6 ଜୀବନ, ଗୁରୁତର ଅବସ୍ଥାରେ 8 ଚିକିତ୍ସିତ। ମୟୂରଭଞ୍ଜ ବଡ଼ସାହିରୁ ଭୁବନେଶ୍ୱର ଆସୁଥିଲା ଶାନ୍ତିଲତା ବସ୍। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା। ଦିନେ ଥିଲେ କ୍ୟାବିନେଟ୍ ମନ୍ତ୍ରୀ, ଏବେ ସମିତି ସଭ୍ୟ ପାଇଁ କଲେ ନାମାଙ୍କନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆସିଲେ ଅଞ୍ଜଳି ବେହେରା। ସେପଟେ ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ବିଧାୟକଙ୍କର ପତ୍ନୀ, ପୂର୍ବତନ ମନ୍ତ୍ରୀଙ୍କ ପୁଅ ଓ ଧରାକୋଟ ରାଜା। ନେଟୱାର୍କ ନାହିଁ ତ ଭୋଟ ନାହିଁ। ଦେବଗଡ଼ କନ୍ଧମାଳର 6ଟି ପଞ୍ଚାୟତରେ ନିର୍ବାଚନ ବର୍ଜନ କଲେ ଗ୍ରାମବାସୀ। କାଳେ କିଏ ଭରିଦେବ ନାମାଙ୍କନ, ପଞ୍ଚାୟତ କାର୍ଯ୍ୟାଳୟରେ ଦେଇଥିଲେ ଧାରଣା। ଜିଲ୍ଲାପାଳଙ୍କର ବୁଝାସୁଝା ସତ୍ତ୍ୱେ ମଧ୍ୟ ମିଳିଲା ନାହିଁ ସୁଫଳ। 17ରେ ଶତ୍ରୁ, 22ରେ ବନ୍ଧୁ। ବଦଳିଗଲା ନବରଙ୍ଗପୁର ରାଜନୀତିର ଚେହେରା। ଦଳ ପାଇଁ ଏକାଠି ଝାଳ ବୁହାଉଛନ୍ତି ରମେଶ ମାଝୀ ଓ ପ୍ରଦୀପ ମାଝୀ। ନିଜ ନିଜ କ୍ୟାମ୍ପର ପ୍ରାର୍ଥୀଙ୍କୁ ଜିତାଇ ହାଇକମାଣ୍ଡଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଚାଲିଛି ରଣନୀତି। ବିବାଦରେ ବିଶେଷ ଟୁଡୁ। ଦୁଇ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ଦାୟର ହେଲା ମାମଲା। ପୋଲିସ କହିଲା ଏଫଆଇଆର ଆଧାରରେ କାର୍ଯ୍ୟାନୁଷ୍ଠାନ। ଧମକ ଦେବା ନେଇ କେନ୍ଦ୍ରମନ୍ତ୍ରୀଙ୍କର ଅଡିଓ ଭାଇରାଲ। ଅଫିସକୁ ଆସିବା ପାଇଁ ଦେଇଥିଲେ ଚେତାବନୀ। କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହେଲା ହେଲ୍ଥ କନକ୍ଲେଭ। କରୋନା ମହାମାରୀ ସମୟରେ କିଭଳି ଚାଲିଥିଲା ସ୍ୱାସ୍ଥ୍ୟ ସେବା, କଣ ଥିଲା ଆହ୍ୱାନ, ଓମିକ୍ରନ୍ ପାଇଁ ଏଣ୍ଡେମିକ୍ ସ୍ଥିତିକୁ ଆସିଯିବ କି କରୋନା, ସାମିଲ ହୋଇ ବିଶେଷଜ୍ଞ ରଖିଲେ ମତ। ରାଜ୍ୟରେ ଶୀର୍ଷକୁ ଛୁଇଁ ତଳମୁହାଁ ହେଉଛି କି କରୋନା? ଗତ 3 ଦିନ ଧରି 10,000 ତଳେ ରହିଛି ସଂକ୍ରମଣ। ଦେଶରେ 24 ଘଣ୍ଟାରେ କମିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଚିହ୍ନଟ ହେଲା ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ। ବ୍ରିଟେନ କହିଲା ଜାରି ରହିଛି ଅନୁଧ୍ୟାନ। ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଟ୍ରକ୍ ମୁହାଁମୁହିଁ ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର ଶିକାର ହୋଇଥିବା ଲୋକେ ଉଲୁଣ୍ଡା ବ୍ଲକ ନିମା ଗାଁରୁ ବିନିକା ବ୍ଲକ କୋଡ଼ିଆମୁଣ୍ଡା ଗାଁକୁ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ବାହାଘର ଭୋଜି ଖାଇ ଫେରିବା ବେଳେ ବିଳମ୍ବିତ ରାତ୍ରିରେ ଏପରି ଏକ ଦୁର୍ଘଟଣା ଘଟିଛି। ରାତି ପାଖାପାଖି 12:30ଟାରୁ 1 ଭିତରେ ମହାନଦୀ ପୋଲ ଉପରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ ବସ୍ତାରେ ମଧ୍ୟ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି। ବାଇକ୍କୁ ଟ୍ରକ୍ ପିଟିଦେବା ଫଳରେ ଏପରି ଏକ ଅଘଟଣ ଘଟିଛି। ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ। ଗାଁକୁ ନେଟୱାର୍କ ଦାବିରେ ଭୋଟ ବର୍ଜନ କରିଛନ୍ତି ଦେବଗଡ଼ ତିଲେଇବଣି ବ୍ଲକର 5ଟି ପଞ୍ଚାୟତବାସୀ। ସେପଟେ ମୋବାଇଲ ନେଟୱାର୍କ ସହିତ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ଦାବିରେ ଭୋଟ ଦେବେ ନାହିଁ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲା ଅଡ଼ାସିପଡ଼ା ପଞ୍ଚାୟତବାସୀ। ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି, ଯେଉଁଠି ବିକାଶ ହେବନି ସେଠି ଭୋଟ ପଡ଼ିବନି।
ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ। ଫେଲ୍ ମାରିଲା ଜିଲ୍ଲା ପ୍ରଶାସନ ସହ ଆଲୋଚନା। ଭୋଟ ବର୍ଜନ କଲେ 5ଟି ପଞ୍ଚାୟତର ବାସିନ୍ଦା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସରଗରମ ଭିତରେ ଦେବଗଡ଼ରୁ ଆସିଛି ଏକ ରୋଚକ ଖବର। ମୋବାଇଲ ନେଟୱାର୍କ ଦାବିରେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର 5ଟି ପଞ୍ଚାୟତର ଲୋକ ନିର୍ବାଚନରୁ ଓହରି ଯାଇଛନ୍ତି। ଡିମିରିକୁଦା, ଗଣ୍ଡମ, ଝରାଗୋଗୁଆ, ପାରପୋଷି ଏବଂ ଝାରମୁଣ୍ଡା ପଞ୍ଚାୟତରୁ ଜଣେ ବି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି। ଏପରିକି କାଳେ କିଏ ନାମାଙ୍କନ ଦାଖଲ କରିଦେବ ସେହି ଭୟରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ସ୍ଥାନୀୟ ବାସିନ୍ଦା। ଜିଲ୍ଲାପାଳ ଯାଇ ବୁଝାସୁଝା କରିବା ସତ୍ତ୍ୱେ ନିଜ ଜିଦ୍ରୁ ଓହରି ନାହାନ୍ତି ଗାଁ ଲୋକେ। ଯେପର୍ଯ୍ୟନ୍ତ ଅଞ୍ଚଳରେ ମୋବାଇଲ ଟାୱାର ନ ହୋଇଛି ସେଯାଏଁ ତ୍ରିସ୍ତରୀୟ ପଞ୍ଚାୟତରେ ଭାଗ ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆମର ପିଲାମାନେ ସମସ୍ତେ ଲୟମରା ଅଞ୍ଚଳବାସୀ ମିଶିକିରି ସମସ୍ତେ ଆମେ ନମିନେସନ୍ ବନ୍ଦ କରିଛୁ। ଆଉ ଆମର ଅଞ୍ଚଳକୁ ଯେପର୍ଯ୍ୟନ୍ତ ମାନେ ଟେଲିଫୋନ୍ ସୁବିଧା ଏବଂ ନେଟ୍ କନେକ୍ସନ୍ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ଜାରି ରହିବ।
ଆମକେ ସ୍ୱାଗତ କରୁଛନ୍ ଲଇମୁରା ଅଞ୍ଚଳବାସୀଙ୍କୁ ଯେ ତମେ ନିର୍ବାଚନରେ ସାମିଲ ହୁଅନି, ଆମ ନେଟୱାର୍କ ଯେନ୍ ଦିନ ଆସିବ ଭୋଟ ସେଦିନ ଦେମା ବୋଲି ସମସ୍ତଙ୍କର ମନରେ ଇଏ ହେଇଛେ।
କନ୍ଧମାଳରୁ ମଧ୍ୟ ଆସିଛି ସମାନ ଖବର। ପଞ୍ଚାୟତରେ ମୋବାଇଲ ନେଟୱାର୍କ ଓ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ଦାବିରେ ଭୋଟ ବର୍ଜନ କରିଛନ୍ତି ଖଜୁରୀପଡ଼ା ବ୍ଲକର ଆଡ଼ାସିପଡ଼ା ପଞ୍ଚାୟତବାସୀ। ପଞ୍ଚାୟତବାସୀ ଏକତା ଦେଖାଇ କୌଣସି ପଦବୀ ପାଇଁ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ପୂର୍ବରୁ ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆ ନଯାଇଥିବାରୁ ନିର୍ବାଚନରୁ ଓହରିଥିବା କହିଛନ୍ତି ଆଡ଼ାସିପଡ଼ା ପଞ୍ଚାୟତ ବାସିନ୍ଦା।
ସେପଟେ ଭୋଟ ବର୍ଜନ ନେଇ ତାଙ୍କ ପାଖରେ କିଛି ଖବର ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଯେତେ ଦିନ ପର୍ଯ୍ୟନ୍ତ ଟାୱାର ପାଇବୁ ନାହିଁ, ମେଡିକାଲ ପାଇବୁ ନାହିଁ, ଭୋଟ ବର୍ଜନରୁ ଆମେ ଉଠିବୁ ନାହିଁ। ଆମେ ନେଟ୍ ନାହିଁ ତ ଭୋଟ ନାହିଁ।
ବାଡ଼ାସିପଡ଼ାଟା ଯୋଉ ଜୋନ୍ରେ ଯାଉଛି, ସେ ଜୋନ୍ରୁ ମୋ ପାଖରେ ନାମାଙ୍କନ ପତ୍ର ଦାଖଲ ହେଇଛି। ଯେହେତୁ ପଞ୍ଚାୟତ ଲେଭେଲରେ କ'ଣ ହେଇଥିବ, ସେ ଜିନିଷ ମୋ ପାଖରେ ଖବର ନାହିଁ ବର୍ତ୍ତମାନ ସୁଦ୍ଧା।
ଭାରତ ଏବେ ଡିଜିଟାଲ କ୍ରାନ୍ତି ଦିଗରେ ଆଗଉଥିବା ବେଳେ ନିଜ ଅଞ୍ଚଳରେ ମୋବାଇଲ ନେଟୱାର୍କ ସ୍ଥାପନ ଦାବିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ ଦୁଇଟି ଜିଲ୍ଲାର ଛଅଟି ପଞ୍ଚାୟତର ବାସିନ୍ଦା ଓହରି ଯାଇଛନ୍ତି। ଏସବୁ ପଞ୍ଚାୟତରେ ନିର୍ବାଚନରେ ସହଯୋଗ ନକରି ଜନସାଧାରଣ ଏକ କଡ଼ା ବାର୍ତ୍ତା ଦେଇଛନ୍ତି, ଆଗ ବିକାଶ ପରେ ଭୋଟ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର ଓ ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାହା ଦଖଲକୁ ଯିବ ନବରଙ୍ଗପୁର ଜିଲ୍ଲା ପରିଷଦ? ଯେଉଁ ପ୍ରସଙ୍ଗକୁ ନେଇ ଯେତିକି ସରଗରମ ନବରଙ୍ଗପୁର ରାଜନୀତି, ତାଠୁ ଅଧିକ ଚର୍ଚ୍ଚା ବିଜେଡିରେ ବୃଦ୍ଧି ହେବ କାହାର ପତିଆରା। ଦଳ ଭିତରେ ନିଜ ନିଜ ପତିଆରା ଜାହିର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ହେଭିୱେଟ୍ ନେତା ରମେଶ ମାଝୀ ଓ ପ୍ରଦୀପ ମାଝୀ। ଏହା ଆମେ କହୁନୁ, କହୁଛନ୍ତି ବିରୋଧୀ। ବିଜେଡିରେ ନିଜ ପତିଆରା ବୃଦ୍ଧି ପାଇଁ ପ୍ରଦୀପ ଓ ରମେଶଙ୍କ ଭୂମିକାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଜେଡିରେ ନିଜ ପତିଆରା ଜାହିର କରିବା ପାଇଁ ପ୍ରଦୀପ ସମସ୍ତ ନିଜ ଅନୁଗତଙ୍କୁ ନେଇ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। 17ରେ ଶତ୍ରୁ, 22ରେ ବନ୍ଧୁ, ନବରଙ୍ଗପୁର ରାଜନୀତିର ନୂଆ ନକ୍ସା।
ପ୍ରାର୍ଥୀ ମଇଦାନକୁ ଓହ୍ଲାଇବା ପୂର୍ବରୁ ଓହ୍ଲାଇ ସାରିଲେଣି ହେଭିୱେଟ୍। ଏହାରି ମଧ୍ୟରେ ନବରଙ୍ଗପୁର ଜିଲ୍ଲାର ଦୁଇ ମାଝୀଙ୍କୁ ନେଇ ଖୁବ୍ ଚର୍ଚ୍ଚା।
ନବରଙ୍ଗପୁର ରାଜନୀତିରେ କିଏ ଦେଖେଇବ ପତିଆରା, ଏ ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ପରେ କୌଣସି ନିର୍ବାଚନରେ ପ୍ରଥମ ଥର ପାଇଁ ଶଙ୍ଖ ଫୁଙ୍କିବାକୁ ବାହାରିଛନ୍ତି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନର ସାଂସଦ ରମେଶ ମାଝୀ ପୂର୍ବରୁ ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାରେ ବିଜେଡି ପାଇଁ ଟ୍ରମ୍ପ କାର୍ଡ ରହିଆସିଛନ୍ତି। ତେଣୁ ପ୍ରଥମ ଇନିଂସରେ ପ୍ରଦୀପ ନିଜର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଦୁଇ ଆଦିବାସୀ ଯୁବ ଚେହେରାଙ୍କ ଭିତରୁ କିଏ ହାଇକମାଣ୍ଡଙ୍କର ବିଶ୍ୱାସଭାଜନ ହୋଇପାରିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। 2017 ପଞ୍ଚାୟତ ନିର୍ବାଚନରେ ପ୍ରଦୀପ ଉଭୟ ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ କଂଗ୍ରେସର ମଙ୍ଗ ସମ୍ଭାଳିଥିବା ବେଳେ ରମେଶ ମଧ୍ୟ ଏହି ଦୁଇ ଜିଲ୍ଲା ଦାୟିତ୍ୱ ନିର୍ବାହ କରିଥିଲେ। ତେଣୁ କାହା ଅନୁଗତଙ୍କୁ ଟିକେଟ୍ ମିଳିଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଟିକଟ ଚୟନରେ ସିଧାସଳଖ ଆମକୁ କହିଦିଆଯାଇଥିଲା ଯେ ସର୍ଭେ ମାଧ୍ୟମରେ ଟିକଟ ଦିଆଯିବ। ତ ଆମେ ତାକୁ ସମ୍ମାନ ଜଣାଇକି, ଯାହା ବି ନିଷ୍ପତ୍ତି ବିଜୁ ଜନତା ଦଳର ହେଉଛି, ତାକୁ ଆମେ ସମ୍ମାନ ଜଣାଇକି କିପରି ଭାବରେ ଅଧିକାରୁ ଅଧିକା ସଂଖ୍ୟକ ସିଟ୍ ବିଜୁ ଜନତା ଦଳ ନବରଙ୍ଗପୁର ଜିତିବ, ସେଥିପାଇଁ ଆମର ଲଗାତାର ପ୍ରୟାସ ଜାରି ରହିଛି।
ଯେହେତୁ ପ୍ରଦୀପ ମାଝୀ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି, ସେଇ ଦୃଷ୍ଟିରୁ ଆମେ ସମସ୍ତେ ମିଶିକି ଆମର ପ୍ରାର୍ଥୀମାନେ କିଭଳି ଭାବରେ ବିଜୟୀ ହେବେ, ସେ ଉପରେ ଆମର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଆମେ ମଧ୍ୟ ଗୁରୁତ୍ୱ ଦେଉଛୁ।
ପୂର୍ବରୁ 2019 ସାଧାରଣ ନିର୍ବାଚନରେ ରମେଶ ଓ ପ୍ରଦୀପ ପରସ୍ପର ବିରୋଧରେ ଜବରଦସ୍ତ ଲଢ଼େଇ ଲଢ଼ିଥିବା ବେଳେ ଏବେ ଦୁଇ ନେତାଙ୍କୁ ସହଯୋଗ କରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି। କିନ୍ତୁ ଜିଲ୍ଲାର ରାୟଗଡ଼ା ଆସନ ପୂର୍ବରୁ ବିଜେପି କବ୍ଜାରେ ରହିଆସିଥିବାରୁ ଏବେ ତାହାକୁ ଉଡ଼ାଇ ଆଣିବା ଦୁଇ ନେତାଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଅନ୍ୟପଟେ ଏହି ଦୁଇ ନେତାଙ୍କର ପତିଆରା ଲଢ଼େଇରୁ ଫାଇଦା ନେବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛି କଂଗ୍ରେସ। ପ୍ରାର୍ଥୀ ଚୟନ ଓ ନାମାଙ୍କନ ପରେ ଅସନ୍ତୁଷ୍ଟ କର୍ମୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା କରାଇ ଭୋଟ ହାତେଇବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି।
କଂଗ୍ରେସ ନିଶ୍ଚୟ ଏଥର ବିଜୟ ପାଇବ। କ'ଣ ପାଇଁ ବିଜୟ ପାଇବ? ଆମେ ଚାରିଥର ଜିଲ୍ଲା ପରିଷଦ ଗଠନ କରିଛୁ ଏବଂ ଦୁଇଥର 11 ଆଉ 8 ସିଟ୍ ନେଇଛୁ। ଏଥର ଆମେ 13 ସିଟ୍ ନେବୁ, ଜିଲ୍ଲା ପରିଷଦ ଗଠନ କରିବୁ।
ପ୍ରଦୀପ ମାଝୀର କ୍ୟାଣ୍ଡିଡେଟ୍କୁ ଟିକେଟ୍ ମିଳୁନାହିଁ, କେଉଁଠି ରମେଶ ମାଝୀଙ୍କର ସମର୍ଥକଙ୍କୁ ଟିକେଟ୍ ମିଳୁନାହିଁ। ଏମିତି ଅନେକ ଜାଗାରେ ତାଙ୍କର ଭିତରେ ଦ୍ୱନ୍ଦ୍ୱ ଚାଲିଛି। ତ ତାଇଁର ଫାଇଦା ନିଶ୍ଚୟ ଆମକୁ ମିଳିବ।
ପ୍ରଦୀପ ମାଝୀ ଓ ରମେଶ ମାଝୀ ବର୍ତ୍ତମାନ ଗୋଟିଏ ଦଳରେ। ଉଭୟଙ୍କ ରଣନୀତି ସହ ନିର୍ବାଚନ କୌଶଳ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ତେଣୁ ବର୍ତ୍ତମାନ କିଭଳି ସମନ୍ୱୟ ରଖିବେ, ତାହା ଉପରେ କେବଳ ବିଜେଡି ନୁହଁ, ବିରୋଧୀ ଦଳଙ୍କର ବି ନଜର ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ବୁଲେଟିନ୍ ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୟୂରଭଞ୍ଜ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଦୁଇ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ମାଡ଼ ମାରିବା ଘଟଣାରେ ମାମଲା ରୁଜୁ କରିଛି ପୋଲିସ। ଗତକାଲି ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ଆସିଥିଲା। ଗମ୍ଭୀର ଆଘାତ ଦେବା, ଜୋର ଜବରଦସ୍ତ ଅଟକାଇବା, ଅପଶବ୍ଦ ପ୍ରୟୋଗ ଏବଂ ଅପରାଧିକ ଆଭିମୁଖ୍ୟ ରଖି ଧମକାଇବା ଭଳି ଦଫା ଲଗାଇ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ।
ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଥିବା ବେଳେ ଭାଇରାଲ ହେବାରେ ଲାଗିଛି କେନ୍ଦ୍ରମନ୍ତ୍ରୀ ଏବଂ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍।
ତୁମେ ଏମପି ଲେଡ୍ରେ ତୁମେ ଏଇ ପ୍ରକାର କରୁଛ, ଫାଇଲ ଧରି ଆସିବାକୁ ତୁମର କ'ଣ ଅସୁବିଧା ହଉଛି?
ନା ସାର୍, ଫାଇଲ ଧରି
କେତେବେଳେ କହୁଛ ସେଠିକି ଯିବାନି, କେତେବେଳେ ସେଠିକି ଯିବାନି, ସେଠିକି ଯିବାନି। କ'ଣ ମନ୍ତ୍ରୀ ଯିବେ ତମ ପାଖକୁ କି?
ନା, ଫାଇଲ ଧରିକି ଯିବାକୁ ତ ଅସୁବିଧା ନାହିଁ।
ଆଉ ତାହେଲେ?
ଆମେ ପବ୍ଲିକ ପ୍ଲେସକୁ ଆମେ
ଆଉ ତାହେଲେ? ମନ୍ତ୍ରୀ ଯିବେ କି? ମନ୍ତ୍ରୀ ଯିବେ କି ମତେ କହ, ମୁଁ ଯିବି ଏଇନା।
ସାର୍, ଆପଣ ଯୋଉଟା ଠିକ ଭାବେ
ମୋ ଅଫିସକୁ ଆସ, ମୋ ଅଫିସକୁ ଆସ।
ନା ସାର୍, ସେଇଟା ତ ମୁଁ କହୁଥିଲି, ସେଇଟା ମନ୍ତ୍ରୀଙ୍କର।
କେତେ ସମୟ ଭିତରେ ଆସିବ ମତେ କହ।
ସାର୍, ମାନେ ଆମେ ଯାଉଛୁ।
ମନ୍ତ୍ରୀଙ୍କର ଅଫିସ ତଖତପୁର ଛକ, ମୁଁ 100 ଥର କହିପାରିବିନି। ଯଦି ନ ଆସିବ ମୁଁ ଯାଉଛି, ଅଧଘଣ୍ଟେ ଭିତରେ ଫେର ଅଫିସକୁ ଯିବି, ଯାହା ହବ ମତେ କହିବନି, ହେଲା।
ଏ ହେଉଛି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ସରକାରୀ ଅଧିକାରୀଙ୍କ ମଧ୍ୟରେ ଫୋନ୍ରେ ହୋଇଥିବା ବାର୍ତ୍ତାଳାପ। ଏହି ଫୋନ୍ କଲ୍ ଏବେ ଭାଇରାଲ ହେବାରେ ଲାଗିଛି। ଫାଇଲ୍ ଧରି ତାଙ୍କ ନିକଟକୁ ଆସିବା ପାଇଁ ଫୋନ୍ରେ ଚାପ ପକାଉଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ବାରିପଦା ଟାଉନ ଥାନାରେ ଓଏସ୍ ସଂଘ ଏତଲା ଦେଇଛି। 323, 325, 341, 294, 506 ଆଦି ଦଫାରେ ମାମଲା ରୁଜୁ ହୋଇଛି। ବାରିପଦା ସଦର ଏସ୍ଡିପିଓ କହିଛନ୍ତି, ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ସାଂସଦ ବିଶ୍ୱେଶ୍ୱର ଟୁଡୁ ଫିଜିକାଲି ଆସଲ୍ଟ କରିଛନ୍ତି। ଏହି ବାବଦରେ ଆମର ବାରିପଦା ଟାଉନ ଥାନାରେ 50/2022 ଅଣ୍ଡର ସେକ୍ସନ୍ 341, 323, 325, 506ରେ କେସ୍ ମାମଲା ରୁଜୁ ହେଇଛି। କେସ୍ ତଦନ୍ତ ଚାଲିଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶୁକ୍ରବାର ଦିନ ଦୁଇ ସରକାରୀ ଅଧିକାରୀ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ଦେବାଶିଷ ମହାପାତ୍ର ମନ୍ତ୍ରୀଙ୍କ ଅଫିସରେ ପହଞ୍ଚିବା ପରେ ସେମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ଆହତ ହେବା ପରେ ସେମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅଭିଯୋଗକୁ ଖଣ୍ଡନ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଏଇଟା ବେକାର କଥା, ସୁଧୁ ମିଛ। ଆଲୋଚନା ହେଇଛି, ଆଲୋଚନା ହେଇଛି।
ତଖତପୁର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା ହାତ ମଧ୍ୟ ଭାଙ୍ଗି ବୋଲି
ନା, ନା, ଏଇଟା ମିଛ କଥା। ମୁଁ ଏଇଟା କିଛି ଜାଣିନି। ତା ପରବର୍ତ୍ତୀ ଅବସ୍ଥା କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି, ସେମିତି କିଛି ହେଇନି।
ପୂର୍ବରୁ ମଧ୍ୟ ସରକାରୀ ଅଧିକାରୀଙ୍କୁ ଧମକ ଓ ଗାଳି ଦେଇ ବିବାଦୀୟ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବାରିପଦାରୁ ଦୋଳଗୋବିନ୍ଦ ବାରିକ ରିପୋର୍ଟ, କନକ ନ୍ୟୁଜ୍। କୋରାପୁଟ କୋଟିଆରେ ଜିଲ୍ଲା ପରିଷଦ ଆସନ ପାଇଁ ଇଲେକ୍ସନ ହେବ ନା ସିଲେକ୍ସନ? କାରଣ ସର୍ବଦଳୀୟ କମିଟି ଯେଉଁ ପ୍ରାର୍ଥୀଙ୍କୁ ମନୋନୟନ କରିଥିଲା, ଗତକାଲି ସେ ନାମାଙ୍କନ ଦାଖଲ କରିଛନ୍ତି। ନିଷ୍ପତ୍ତି ଅନୁସାରେ ଆଉ କେହି ପ୍ରତିଯୋଗୀ ମଇଦାନକୁ ଓହ୍ଲାଇବା କଥା ନୁହେଁ। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ କାଲି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ ଆଉ ଦୁଇ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହାକୁ ନେଇ ପୁଣି ଜୋର ଧରିଛି ରାଜନୀତି। ସର୍ବଦଳୀୟ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି ମମତା ଜାନି। ହେଲେ ଶେଷ ମୁହୂର୍ତ୍ତରେ ଅନ୍ୟ ଦୁଇ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପୁରା ଘଟଣାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଚର୍ଚ୍ଚା କରାଯାଉଛି, ପ୍ରାର୍ଥୀପତ୍ର ଦାଖଲରେ ବିଜେପି କେମ୍ ପୁରାଇଛି। ସର୍ବଦଳୀୟ ବୈଠକରେ ବିଜେପି ନେତା ଜୟରାମ ପାଙ୍ଗି ମମତାଙ୍କ ନାଁରେ ସମ୍ମତି ପ୍ରକାଶ କରିଥିଲେ। ହେଲେ ଅନ୍ୟ ଏକ ଗୋଷ୍ଠୀ ସନ୍ଧ୍ୟାରେ ପ୍ରାର୍ଥୀ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ସର୍ବଦଳୀୟ ନେତା ତୀବ୍ର ବିରୋଧ କରିଥିଲେ। ତାରାପ୍ରସାଦ ବାହିନୀପତି, ଡିସିସି ସଭାପତି ମୀନାକ୍ଷୀ ବାହିନୀପତି ପହଞ୍ଚି ଆଲୋଚନା କରିଥିଲେ। ପରେ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଥିବା ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ବୋଲି କୁହାଯାଉଛି। ତେବେ ଦଳୀୟ ଅସନ୍ତୋଷରୁ ଏହି ଦୁଇ ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଏବଂ ସର୍ବଦଳୀୟ କମିଟିର ନିଷ୍ପତ୍ତିକୁ ନ ମାନିଲେ କୋଟିଆରେ କ'ଣ ହେବ? ମଇଦାନରେ ତିନି ପ୍ରାର୍ଥୀ ରହିଲେ ମତଦାନ କରିବା ପାଇଁ ବାଧ୍ୟ ନିର୍ବାଚନ କମିଶନ। ଏପରି ସ୍ଥିତିରେ ସର୍ବଦଳୀୟ କମିଟିର ପ୍ରାର୍ଥୀଙ୍କର ଜିତାପଟ ନେଇ ଗ୍ୟାରେଣ୍ଟି କିଏ ଦେବ? କରୋନା ମହାମାରୀ ସମୟରେ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଛି ହେଲ୍ଥ କନକ୍ଲେଭ, ଯେଉଁଥିରେ ବିଶେଷଜ୍ଞ ଏବଂ ଡାକ୍ତର ସାମିଲ ହୋଇ ଆଗାମୀ ଦିନରେ ରୋଡମ୍ୟାପ୍ ଏବଂ ଅତୀତର ମୁକାବିଲାର ଫର୍ଦ୍ଦ କଥା ବଖାଣିଛନ୍ତି।
ବର୍ତ୍ତମାନ ତ ଆମେ ସେଇ ଅବସ୍ଥା ଦେଇକି ଗତି କରୁଛେ।
କରୋନା ମହାମାରୀ ବେଳେ କିଭଳି ଥିଲା ରାଜ୍ୟର ସ୍ୱାସ୍ଥ୍ୟ ସେବା, ଆଗାମୀ ଦିନରେ ପୁଣି ଏକ ଲହର ଆସିବ କି, ମହାମାରୀ ଧୀରେ ଧୀରେ ଦୁର୍ବଳ ହେବ କି, ଏମିତି ଅନେକ ପ୍ରସଙ୍ଗକୁ ନେଇ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଥିଲା ହେଲ୍ଥ କନକ୍ଲେଭ, ଯେଉଁଥିରେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ଡାକ୍ତର ସେମାନଙ୍କ ମତ ରଖିଥିଲେ। ଯଦିଓ ସଂକ୍ରମଣ କିଛି କମୁଛି ବଢୁଛି, ହେଲେ ଏହା ଯେ ଏଣ୍ଡେମିକ୍ ସ୍ଥିତିକୁ ଆସିଯିବ ତାହା କହିବା ଭୁଲ ହୋଇଯିବ ବୋଲି କହିଛନ୍ତି ଡାକ୍ତର ସିବିକେ ମହାନ୍ତି।
ଯେ ଆମେ ଏଣ୍ଡେମିକ୍ ଷ୍ଟେଜ୍କୁ ଆସିଯାଇଛେ କି ଆଉ ପାଣ୍ଡେମିକ୍ ଷ୍ଟେଜ୍କୁ ଯିବା ନାହିଁ, ଅର୍ଥାତ୍ ଓମିକ୍ରନ୍ ଆମ ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦ ନେଇ ଆସିଛି।
ବର୍ତ୍ତମାନ କେଉଁ ରେଟ୍ରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଯଦିଓ ଗଲା 2-3 ଦିନ ଭିତରେ ସାମାନ୍ୟ ପରିମାଣରେ ଓଡ଼ିଶାରେ କମିଛି, କିନ୍ତୁ ବିଶ୍ୱରେ ସେମିତି କିଛି ଉନ୍ନତି ଦେଖାଯାଇନି, ସଂକ୍ରମଣ ବଢ଼ି ଚାଲିଛି କହିବାକୁ ଗଲେ। ତେଣୁ ଏଇ ସାମାନ୍ୟ ତଳ ଉପରଟାକୁ ନେଇକି ଆମେ ଆତ୍ମସନ୍ତୋଷ ଅନୁଭବ କରିବାନି।
ବା ବର୍ତ୍ତମାନ ବି ଭାବିବାନି ଏଣ୍ଡେମିକ୍ ହେଇଯାଇଛି।
ସେହିଭଳି କରୋନା ରୋଗୀଙ୍କ ଚିକିତ୍ସା କରିଥିବା ଡାକ୍ତର ହରିଶ ଚୌଧୁରୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ସହ କିଭଳି ବାରମ୍ବାର ଗାଇଡଲାଇନରେ ପରିବର୍ତ୍ତନ ସମସ୍ତଙ୍କୁ ସନ୍ଦେହ ଭିତରେ ରଖିଥିଲା ଏବଂ କରୋନା କିଭଳି ଲୋକଙ୍କୁ ମାନସିକ ଓ ଅର୍ଥନୈତିକ କ୍ଷେତ୍ରରେ ଚାପଗ୍ରସ୍ତ କରି ରଖିଛି ସେ ନେଇ ମତ ରଖିଛନ୍ତି।
ବଡ଼ ପ୍ରଶ୍ନଟେ ପଚାରିଲେ। ମୁଁ ଭାବୁଛି ମୋ ସାଙ୍ଗେ ସବୁ ଡାକ୍ତର ବନ୍ଧୁ ବସିଛନ୍ତି। ଆମେ ଦୁଇ ଦୁଇଟି ଲହରରୁ କ'ଣ ଶିଖିଲେ, କେତେ ଚ୍ୟାଲେଞ୍ଜ ନେଇପାରିଛେ, ଆମ ପାଖରେ ତଥ୍ୟ ଭିତ୍ତିକ ଏନାଲିସିସ୍ ଗୋଟେ। ଦ୍ୱିତୀୟ ଲହରରେ ବି ଆପଣ ଏଇ ଦୁଇ ଦୁଇଟି ଲହର ଭିତରେ ଦେଖିବେ, ଯେଭଳି ସରକାରୀ ଯୋଜନା ଡିକ୍ଲେୟାର ହେଲା ଭଳିଆ ଗାଇଡ଼ଲାଇନ୍ ଡିକ୍ଲେୟାର ହେଉଛି। ଆଜି କଟିଗଲା କକଟେଲ ଆଣ୍ଟିବଡି ଆଉ କାମ ଦେବନି। ଆଜି କଟିଗଲା ମନୋକ୍ଲୋନାଲ ଆଣ୍ଟିବଡି ଆଉ କାମ ଦେବନି। ଇଏ କ'ଣ ସରକାରୀ ଯୋଜନା? ଯେଉଁମାନେ ଚିକିତ୍ସା କରୁଛନ୍ତି, ଆମେ ଜାଣିପାରିବୁନି ଓମିକ୍ରନ୍ ଭୂତାଣୁ ଅଛି କି ଡେଲ୍ଟା ଭୂତାଣୁ ଅଛି। କାହିଁ 2 ବର୍ଷ ଭିତରେ ଆମେ ଆମର ଟେଷ୍ଟିଂ କାପାସିଟି ଏନାଲିସିସ୍ ବଢ଼େଇଲୁନି?
ଗ୍ରହଣ କରାଯିବ।
କାର୍ଯ୍ୟକ୍ରମ ଆରମ୍ଭରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଲୋକଙ୍କ ନିକଟରୁ ଭୁଲ ତଥ୍ୟ ଏବଂ ଅପପ୍ରଚାର ଦୂରେଇ ରଖିବାରେ ମିଡିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା।
ଏବେ ଆମେ ଏଭଳି ଏକ ଗଣତନ୍ତ୍ର, ନିର୍ବାଚନ ମଧ୍ୟ ଘୋଷଣା ହେଇଛି। ପଞ୍ଚାୟତ ପାଞ୍ଚଟି ଲୋକରୁ ଏକାଠି ହେବାଟା ବର୍ତ୍ତମାନ ନିୟମ ଉଲ୍ଲଂଘନକାରୀ। ବିଜ୍ଞାନ ଏଭଳି ଢଙ୍ଗରେ ହିଁ ଗତି କରେ ଯେ ଗୋଟିଏ ପାରାଡାଇମ୍ ସିଫ୍ଟ ହେଇଯାଏ। ଯେମିତି ଭାବରେ ଆମେ ଚିନ୍ତା କରିବାର ଅଭ୍ୟାସ କରିଥିଲୁ, ସେସବୁକୁ ବଦଳାଇବାକୁ ପଡ଼ିବ। ଲୋକ ଯାହା ଜାଣିବାକୁ ଚାହୁଁଛନ୍ତି, ଲୋକଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ଅଛି, ସେ ଅନ୍ଧବିଶ୍ୱାସକୁ ଦୂର କରି, ଭୁଲ କଥାକୁ ପରିହାର କରି ସତ କଥାଟିକୁ ଜାଣିବାକୁ ଚେଷ୍ଟା କଲେ, ଏଭଳି ଏକ ମହାମାରୀ ଯଦି ସବୁଦିନ ପାଇଁ ବି ରହିଯାଏ, ତାକୁ ମୁକାବିଲା କରିବାର ସାମର୍ଥ୍ୟ ଆମ ପାଖରେ ରହିବ।
ଯେ ନ୍ୟାଚୁରାଲି ଯେଉଁମାନେ ମାତୃତ୍ୱ ଲାଭ କରିପାରୁନାହାନ୍ତି, ସେମାନେ କେମିତି ବୈଜ୍ଞାନିକ ଉପାୟରେ ଡାକ୍ତରୀ ପେସେଣ୍ଟ ଯେମିତି ହଇରାଣ ନ ହୁଅନ୍ତୁ, ସବୁବେଳେ ଆମର ପେସେଣ୍ଟ ପ୍ରାୟ ସମସ୍ତଙ୍କର ଯେତେ ବି ପଜିଟିଭ ପେସେଣ୍ଟ ଆସିଛନ୍ତି, ଆମେ କୌଣସି ସମୟରେ ତେଣୁ ଏଇ ଯେଉଁ ମିଡ଼ିଆରେ ଯେଉଁଭଳିଆ ଟାଇପ୍ର ପ୍ରଚାର ହେଉଛି ବହୁତ।
କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭରେ କୋଭିଡ ସମୟରେ କିଭଳି ଅସ୍ତ୍ରୋପଚାର ହୋଇଥିଲା, କିଭଳି ଚ୍ୟାଲେଞ୍ଜର ସାମ୍ନା କରିଥିଲେ ସ୍ୱାସ୍ଥ୍ୟକର୍ମୀ, ସେ ନେଇ ବି ଆଲୋଚନା ହୋଇଥିଲା। ସେହିଭଳି ମହାମାରୀରୁ ଆମେ କ'ଣ ଶିକ୍ଷା ପାଇଲୁ, କୋଭିଡ ସମୟରେ ଟେଷ୍ଟିଂ ଚାପର କିଭଳି ମୁକାବିଲା କରାଯାଇଥିଲା, କୋଭିଡ ରୋଗୀଙ୍କ ଟେଷ୍ଟିଂରେ ଚାପ କିଭଳି ରହୁଥିଲା, ଗୁରୁତର ରୋଗୀଙ୍କ କ୍ଷେତ୍ରରେ କୋଭିଡ ସଂକ୍ରମଣ କିଭଳି ପ୍ରଭାବ ପକାଉଥିଲା ଏବଂ
ଆଜିକା ଟାଇମ୍ରେ ସମସ୍ତେ ଶୀଘ୍ର ଶୀଘ୍ର ରେଜଲ୍ଟ ଚାହାନ୍ତି ଆଉ।
ଓଡ଼ିଶା କଥା କହିବି, ଆମ ଷ୍ଟେଟ୍ ଦେଖି, ଆମ ଫିମେଲ୍ସ ମାନଙ୍କର ଦେଖିବେ, ଫାର୍ଷ୍ଟ ଯଦି 10 ଇୟର୍ସ ଆଗରୁ ଆପଣ
କ'ଣ ଆହ୍ୱାନର ସାମ୍ନା କରୁଥିଲେ, ରୋଗ ନ ହେବା ପାଇଁ କିଭଳି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ
କେମିତି
ଦେଖିବେ।
ଓ ଇକ୍ମୋ ଚିକିତ୍ସା କିଭଳି ଲୋକଙ୍କ ଜୀବନ ବଞ୍ଚାଉଛି ସେ ନେଇ ଏକାଧିକ
ଦେଖୁଛନ୍ତି, କେତେ ଡିଫିକଲ୍ଟିଜ ରହୁଛି ଲୋକଙ୍କ?
Is the first step of any treatment.
ସେସନରେ ଆଲୋଚନା କରାଯାଇଥିଲା।
ଲେଜର କାଟିବା ସହିତ ବ୍ଲଡ୍ ଭେସେଲ୍ ବ୍ଲିଡ଼ିଂ ହେଲେ ଆମକୁ ଅପରେସନ୍ ଚ୍ୟାଲେଞ୍ଜିଂ ହେଇଯାଏ।
ଭୁବନେଶ୍ୱରରୁ ମନୀଷା ଦାସ ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମର ଫ୍ୟାମିଲି ପ୍ରାୟୋରିଟିଜ୍ ଅଛି, ଜବ୍ ପ୍ରାୟୋରିଟି।